ଜୁନରୁ ମହାକାଶ ଷ୍ଟେସନରେ ନାସାର ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ପୁଣି ଥରେ ପୃଥିବୀକୁ ଫେରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ 8 ଦିନ ପରେ ପୃଥିବୀକୁ ଫେରିବାକୁ ଯାଉଥିଲେ, କିନ୍ତୁ ତାଙ୍କ ମହାକାଶ ଯାନରେ ଯାନ୍ତ୍ରିକ ତ୍ରୁଟି ପରେ ପ୍ରତ୍ୟାବର୍ତ୍ତନକୁ ସ୍ଥଗିତ ରଖାଯାଇଥିଲା। ସେ 2025 ଫେବୃଆରୀରେ ଆସିବାର ଥିଲା, କିନ୍ତୁ ପୁଣି ଥରେ ବିଳମ୍ବ ହେଉଛି। 2025 ମାର୍ଚ୍ଚ ପର୍ଯ୍ୟନ୍ତ ସେମାନଙ୍କ ପ୍ରତ୍ୟାବର୍ତ୍ତନକୁ ସ୍ଥଗିତ ରଖାଯାଇଛି। ଫଳରେ ସେମାନଙ୍କର 8 ଦିନର ମିଶନ 9 ମାସରୁ ଅଧିକ ହୋଇଗଲାଣି। ବର୍ତ୍ତମାନ ତାଙ୍କ ନାମ ନାସା ମହାକାଶଚାରୀଙ୍କ ତାଲିକାରେ ଅନ୍ତର୍ଭୁକ୍ତ ହୋଇପାରିବ, ଯେଉଁମାନେ 300 ଦିନରୁ ଅଧିକ ସମୟ ମହାକାଶରେ ବିତାଇଛନ୍ତି। ଅଦ୍ୟାବଧି କେବଳ ପାଞ୍ଚ ଜଣ ମହାକାଶଚାରୀ ଏତେ ଲମ୍ବା ମିଶନ ପୂରଣ କରିବାରେ ସକ୍ଷମ ହୋଇଛନ୍ତି। ଏହି ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସୁନୀତାଙ୍କ ସ୍ୱାସ୍ଥ୍ୟକୁ ନେଇ ନୂତନ ଚିନ୍ତା ପ୍ରକଟ କରିଛନ୍ତି। ବାୟୋମେଡିକାଲ ଇଞ୍ଜିନିୟର ଡକ୍ଟର ଜନ୍ ଜାକିସ୍ ଡେଲି ମେଲକୁ କହିଛନ୍ତି ଯେ ଉଭୟ ମହାକାଶଚାରୀ ପୃଥିବୀକୁ ଫେରିବା ବେଳକୁ ସେମାନେ ବିଭିନ୍ନ ହାଡ଼ଭଙ୍ଗା ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ଅଧିକ ରହିବ। ସେ କହିଛନ୍ତି, ବୋଧହୁଏ ସେମାନେ ନିଜେ ଚାଲିବାକୁ ସମର୍ଥ ହେବେ ନାହିଁ। ସେମାନଙ୍କୁ ମହାକାଶ ଯାନରୁ ବାହାର କରିବା ପାଇଁ ଏକ ଷ୍ଟ୍ରେଚରର ସାହାଯ୍ୟ ଆବଶ୍ୟକ ହୋଇପାରେ ଏବଂ ଶରୀର ସ୍ୱାଭାବିକ ଭାବେ କାମ କରିବା ପାଇଁ କିଛି ମାସ ସମୟ ଲାଗିବ। ମହାକାଶଚାରୀଙ୍କ ପାଇଁ ମହାକାଶରେ ଦୀର୍ଘ ମିଶନ ପରେ ଏହା ଘଟିବା ସ୍ୱାଭାବିକ। ତେବେ ସୁନୀତା ୱିଲିୟମ୍ସଙ୍କ ପାଇଁ ଡାକ୍ତରମାନେ ବିଶେଷ ଚିନ୍ତା ପ୍ରକଟ କରିଛନ୍ତି। ସେମାନେ କହିଛନ୍ତି, ସୁନୀତାଙ୍କଠାରେ ପୂର୍ବରୁ ଓଜନ ହ୍ରାସ ଏବଂ ଦୁର୍ବଳତାର ଲକ୍ଷଣ ଦେଖାଯାଇଛି। ତେବେ ନାସା ଏହି ଗୁଜବକୁ ଅସ୍ୱୀକାର କରିଛି। କାଲିଫର୍ଣ୍ଣିଆର ସାଇକୋଲୋଜିଷ୍ଟ କାରୋଲ ଲିବରମ୍ୟାନ ଡେଲି ମେଲ ସହ କଥାବାର୍ତ୍ତା କରି କହିଛନ୍ତି, ସୁନୀତା ଏବଂ ୱିଲମୋରଙ୍କର ମାନସିକ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଛି। ସେ କହିଛନ୍ତି, ମହାକାଶଚାରୀମାନଙ୍କୁ ଚାପର ମୁକାବିଲା କରିବାକୁ ଶିକ୍ଷା ଦିଆଯାଏ, କିନ୍ତୁ ଏହି 300 ଦିନର ସମୟ ସେମାନଙ୍କ ଆଶାଠାରୁ ଅଧିକ ଥିଲା। ଲିବରମ୍ୟାନ କହିଛନ୍ତି, ମହାକାଶଚାରୀମାନେ ଏକ ନିର୍ଦ୍ଦିଷ୍ଟ ପ୍ରତ୍ୟାବର୍ତ୍ତନ ତାରିଖ ପାଇଁ ନିଜକୁ ପ୍ରସ୍ତୁତ କରନ୍ତି, କିନ୍ତୁ ପ୍ରତ୍ୟେକ ଥର ବିଳମ୍ବ ହେଲେ ଏହା ସେମାନଙ୍କ ମାନସିକ ସ୍ଥିତିକୁ ପ୍ରଭାବିତ କରିଥାଏ। ଏହି ସମୟ ମଧ୍ୟରେ ନାସା ଦ୍ୱାରା ରିଲିଜ ହୋଇଥିବା ସ୍ପେସ୍ ଷ୍ଟେସନରୁ ସୁନୀତା ୱିଲିୟମ୍ସଙ୍କର ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓରେ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ଅନ୍ୟ ମହାକାଶଚାରୀଙ୍କ ସହ ଖ୍ରୀଷ୍ଟମାସ ପାଇଁ ପ୍ରସ୍ତୁତି କରୁଥିବା ନଜର ଆସିଛନ୍ତି। ଏହି ସମୟ ମଧ୍ୟରେ ସ୍ପେସ୍ ଷ୍ଟେସନରୁ ପୃଥିବୀର ଲୋକଙ୍କୁ ଖ୍ରୀଷ୍ଟମାସ ଅଭିବାଦନ ବାର୍ତ୍ତା ପଠାଯାଇଥିଲା।